ନନ୍ଦନକାନନରେ ଆଜି ପୁଣି ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ଗତ 28 ତାରିଖରେ ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ ପରେ ଆଜି ସକାଳେ ଆଉ ଏକ ହଳଦିଆ ଆନାକୋଣ୍ଡା ମରିପଡ଼ିଥିବା ଜନ୍ତୁ ରକ୍ଷକ ଦେଖିବାକୁ ପାଇଥିଲେ। ନନ୍ଦନକାନନରେ ଲଗାତାର ଦୁଇ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ଘଟଣା କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ାଇ ଦେଇଛି। ମୃତ୍ୟୁ ପୂର୍ବରୁ ଉଭୟଙ୍କର ରକ୍ତ ଝାଡ଼ା ହେଉଥିଲା। ତେବେ ଶବ ବ୍ୟବଚ୍ଛେଦ କରି ଅନ୍ତନଳୀରେ ସଂକ୍ରମଣ ଯୋଗୁଁ ରକ୍ତସ୍ରାବ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଅନ୍ୟ 6ଟି ଆନାକୋଣ୍ଡାଙ୍କୁ ପୃଥକ କରି ପେଟିରେ ରଖାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଆଉ 4ଟି ସଂକ୍ରମିତ ଥିବା ସେମାନଙ୍କ ରକ୍ତ ଝାଡ଼ାରୁ ଜଣାପଡ଼ିଛି। ଏନେଇ ଚେନ୍ନାଇର କ୍ରୋକୋଡାଇଲ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଆନାକୋଣ୍ଡାଙ୍କୁ ଆଣ୍ଟିପ୍ରୋଟୋଜେନ୍ ଇଞ୍ଜେକ୍ସନ ଓ ସାଲାଇନ୍ ଦିଆଯାଇ ଚିକିତ୍ସା କରାଯାଉଥିବା କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ଜୟନ୍ତ ଦାସ।
ଆସିଛୁ ଦେଖିବାକୁ। ଆଜି ଆସିକି ଏକ ବହୁତ ଦୁଃଖ ଘଟଣା ଶୁଣିଲୁ ଯେ କ'ଣ କହିଲେ, ପହରଦିନ ଗୋଟେ ଆନାକୋଣ୍ଡା ମରିଥିଲା, ଆଉ ଆଜି ଆଉ ଗୋଟେ ମରିଯାଇଛି। ଆଉ ଆଜି ଆସିକି ଦେଖୁଛୁ ସବୁ ଆନାକୋଣ୍ଡା ଯେତିକି 6ଟି ଯାକ ଅଛନ୍ତି, ସବୁ ଏନକ୍ଲୋଜରରେ ଅଛନ୍ତି। ଏଥିଯୋଗୁଁ ମୁଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ କହୁଛି, ପ୍ଲିଜ୍ ଆନାକୋଣ୍ଡାକୁ ସେଭ୍ କରନ୍ତୁ।
ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଥିଲା ୟେଲୋ ଆନାକୋଣ୍ଡା ଦେଖିବାକୁ ଆସିଥିଲୁ। ଜାଣିବାକୁ ପାଇଥିଲୁ କି ନୂଆ କରି ଆସିଛି ବୋଲି, କିନ୍ତୁ 2 ଦିନ ତଳେ ବି ଗୋଟେ ସାପର ମୃତ୍ୟୁ ହେଇଥିଲା, ଆଜି ବି ଗୋଟେ ସାପର ମୃତ୍ୟୁ ହେଇଛି। ତେଣୁ ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି କି କେମିତି ଏମାନଙ୍କର ଯତ୍ନ ନିଆଯିବ ସେଥିପ୍ରତି ଟିକେ ଧ୍ୟାନ ଦେବେ।
ସକାଳେ ଯେତେବେଳେ ମଲା ତାର ପୋଷ୍ଟମର୍ଟମ, ପ୍ରଥମ ପୋଷ୍ଟମର୍ଟମ ଯାହା ସାମ୍ପୁଲ ଯାହା ପରିଲିଖିତ ହେଇଥିଲା, ଦ୍ୱିତୀୟ ପୋଷ୍ଟମର୍ଟମ ପରେ ମଧ୍ୟ ସେୟା ଏକା internal organ damage, intestinal haemorrhage ହେଇଯାଇଥିଲା, ଯେଉଁଟାକି କ୍ଲିଅରଲି ଜଣାପଡ଼ୁଥିଲା ଇନର ବ୍ଲିଡ଼ିଂ ଯୋଗୁଁ ଇଏ ଆନାକୋଣ୍ଡା ମରିଛି।
ତେବେ ନେଇ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପିପୁଲ୍ସ ଫର୍ ଆନିମଲର ସଦସ୍ୟ ସଚିବ ସଞ୍ଜୀବ କୁମାର ଦାସ। ଶ୍ରୀଯୁକ୍ତ ଦାସ, ଏମ୍ବିସି ଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ 3 ଦିନ ଭିତରେ ନନ୍ଦନକାନନରେ ଦୁଇ ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ହୋଇସାରିଲାଣି। ତେଣୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଘଟଣାକୁ? କାରଣ ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଯାଇଛି। ତେବେ କାରଣ କ'ଣ ଥାଇପାରେ ଏବଂ ପ୍ରତିକାର କିଭଳି କରାଯାଇପାରିବ, କିଭଳି ପଦକ୍ଷେପ ନେବେ କର୍ତ୍ତୃପକ୍ଷ ଏ ନେଇକି?
ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ 3 ଦିନ ଭିତରେ ନନ୍ଦନକାନନରେ ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ହୋଇସାରିଲାଣି। ତେଣୁ ଆପଣ କ'ଣ ଭାବୁଛନ୍ତି, କାରଣ କ'ଣ ଥାଇପାରେ ଏବଂ ଏହାର ପ୍ରତିକାର ପାଇଁ କିଭଳି ପଦକ୍ଷେପ ନେବା ଆବଶ୍ୟକ କର୍ତ୍ତୃପକ୍ଷଙ୍କର?
ନମସ୍କାର, ମୁଁ ସଞ୍ଜୀବ କହୁଥିଲି। ଶୁଣନ୍ତୁ ଆଜ୍ଞା, ଆମର ନନ୍ଦନକାନନ ହେଉଛି ଜୁଲୋଜିକାଲ ପାର୍କ ଗୋଟେ ଏସିଆର ବଡ଼ ଜୁ କହିଲେ ସରି ଯୁକ୍ତି କରି ହବନି। ତାକୁ ଆମେ ଯୋଉ ଆମର ଯୋଉ ଏକ୍ସଚେଞ୍ଜ ୱେରେ ଆସୁଛି।
ହଁ ଆଜ୍ଞା, ଶୁଣିପାରୁଛୁ ସାର୍, କୁହନ୍ତୁ।
ହଁ, ଆମର ଯୋଉ ଆନାକୋଣ୍ଡା ଆସିଥିଲା, ତାକୁ ଆମର ପ୍ରଧାନ କର୍ତ୍ତବ୍ୟ ହେଉଛି ତାକୁ କେମିତି ରଖିବା, ତାକୁ ଷ୍ଟଡି କରିବା। ତାକୁ ଆଗରୁ କିଏ ଷ୍ଟଡି କରୁଥିଲେ ନାହିଁ। ଆନାକୋଣ୍ଡା ଗୋଟେ ଏକ୍ସକ୍ଲୁସିଭ ପାଇଥନ ଗୋଟେ ଜାତିର, ତାକୁ କୋଉଠି ରଖାଇଥିଲେ, କଣ କରିଥିଲେ, ଆଉ ତାକୁ ସେ କେମିତି ମଲା, ତା ଡାଇଗ୍ନୋସିସ୍ ଯୋଉ ଫାଷ୍ଟ ମରିଗଲା ତା ଡାଇଗ୍ନୋସିସ୍ ପ୍ରପରଲି ହେଇଛି ନା ନାହିଁ, ଆଉ କେମିତି ମଲା, ଆଉ 2 ଦିନ ପରେ ଆଉ ଗୋଟେ ମରିଗଲା, ଏଟା ଭାରି ଦୁଃଖର ବିଷୟ। ନନ୍ଦନକାନନ କର୍ତ୍ତୃପକ୍ଷ ତାକୁ ସିରିୟସଲି ନେଇକି ଯିଏ ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଦରକାର। ଯୋଉମାନେ ଏକ୍ସପର୍ଟାଇଜ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ କିଛି ଦୂର ହେଇପାରିବ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳିଛି ଆହୁରି 6ଟି ଆନାକୋଣ୍ଡାଙ୍କୁ ପୃଥକ ଭାବରେ ରଖାଯାଇଛି, ସେମାନଙ୍କ ମଧ୍ୟରୁ କିଛି ଆନାକୋଣ୍ଡା ମଧ୍ୟ ଅଛନ୍ତି ଯେଉଁମାନେ କି ତାଙ୍କର ଅନ୍ତନଳୀରେ ସଂକ୍ରମିତ ହୋଇଥିବାର ଖବର ବର୍ତ୍ତମାନ ଆସୁଛି। ତେଣୁ ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ନେଇକି କର୍ତ୍ତୃପକ୍ଷ ଆଗକୁ କିଭଳି ପଦକ୍ଷେପ ନେବେ, କିଭଳି ସଚେତନ ହେବେ?
ଆମର ଓୟୁଟିର ଏକ୍ସପର୍ଟାଇଜ ଡକ୍ଟର ଆଣି ଡାକିକି ଯିଏ ଯୋଉମାନେ ଅଛନ୍ତି ଟେଲିଫୋନିକରେ ଇଣ୍ଟରନ୍ୟାସନାଲରୁ ବହୁତ ଡାକ୍ତର ଅଛନ୍ତି, କନସଲ୍ଟ କରିକି ତାକୁ ଭଲ ଭାବରେ ରଖିବା ଦରକାର। ଆଉ ତାକୁ ତାର ସାନିଟାଇଜେସନ ପ୍ରପରଲି ହେବା ଦରକାର। ତାର କେମିତି ଷ୍ଟେରିଲାଇଜ ହେଇପାରିବ ସେ ଘର ଗୁଡାକ, କେମିତି ପାଇଥନ ରହିପାରିବ, ପାଇଥନର ହାବିଟାଟ କଣ, ତାର ଆକ୍ଚୁଆଲି କୋଉ ଜିନିଷରେ ମାନେ ରହିପାରିବ, ତାକୁ ଷ୍ଟଡି କରିକି ତାହେଲେ ବଞ୍ଚିପାରିବ। କିନ୍ତୁ ଆମର ତ ବେଳେ ବେଳେ ଏ ଯୋଉ ଓରାଙ୍ଗୁଟାନ ଯୋଉ ମରିଗଲା, ତାକୁ ଲୁଚେଇକି ରଖିଲେ, ଆଉ 5 ବର୍ଷ ତାକୁ ତାକୁ ବଞ୍ଚିବା କଥା 2-3 ବର୍ଷ ଆମେ ଲାଗିଲୁ ଲାଗିଲୁ, ଆମ କଥା କେହି ଶୁଣିଲେନି। ବାହାରୁ ଡାକ୍ତର କହୁଥିଲେ ଆମେ ଠିକ କରିବୁ ବୋଲି, ଏମାନେ ପରମିଶନ ଦେଲେ ନାହିଁ। ଯେତେବେଳେ ପରମିଶନ ଦେଲେ, ସେତେବେଳେ ଅରାଙ୍ଗୁଟାନ ମରିଗଲା। କୁହନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ତେବେ ଯେଉଁଭଳି ଭାବରେ 28 ତାରିଖରେ ଗୋଟେ ଆନାକୋଣ୍ଡାର ମୃତ୍ୟୁ ହେଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆଜି 2 ଦିନ ପରେ ଆଉ ଗୋଟେ ଆନାକୋଣ୍ଡାର ମୃତ୍ୟୁ ହେଉଛି, ତେବେ ଆପଣ ଯେଉଁ କଥା କହୁଛନ୍ତି କି ଗୋଟିଏ ମୃତ୍ୟୁ ପରେ ତାକୁ ଠିକ୍ ଭାବରେ ଡାୟଗ୍ନୋସିସ୍ କରାଯାଉନି, କାରଣ କ'ଣ ତାକୁ କର୍ତ୍ତୃପକ୍ଷ ଠିକ୍ ଭାବରେ ଖୋଜୁନାହାନ୍ତି ଏବଂ ତାର ନିରାକରଣ କଥା ମଧ୍ୟ ଚିନ୍ତା କରୁନାହାନ୍ତି, ଯେଉଁଥିପାଇଁ କି ଏଭଳି ଅଘଟଣ ଘଟୁଛି?
କର୍ତ୍ତୃପକ୍ଷ ସବୁ ଲୁଚେଇ ଦଉଛନ୍ତି। ଆଗରୁ ବାଘ ଛୁଆ ମରିଥିଲା, ଆମେ କମ୍ପ୍ଲେନ କଲା ପରେ ହାଇଦ୍ରାବାଦ ଜୁରୁ ଡାକ୍ତର ଆସିଲେ, କଲିକତାରୁ ଫୁଡ୍ସ ଆସିଲା। ସେଇଟା କଣ ଆଗରୁ କରିପାରିନଥାନ୍ତେ? ଏମିତି ବହୁତ ଜାଗାରେ ବହୁତ ଜିନିଷ ମରୁଛି, ତାକୁ ଲୁଚେଇ ଦଉଛନ୍ତି, ତାକୁ ଏକ୍ସପୋଜ କରୁନାହାନ୍ତି, କାହା ସାଙ୍ଗରେ ଏକ୍ସପର୍ଟାଇଜ ଲୋକ ସାଙ୍ଗେ କଥା ହଉନାହାନ୍ତି। ଯେମିତି ଓରାଙ୍ଗୁଟାନ, ଗୋଟେ ଓରାଙ୍ଗୁଟାନ ଥିଲା ଅଲ ଇଣ୍ଡିଆରେ, ଗୋଟେ ଜୁରେ ଥିଲା, ତାକୁ ସର୍ଭାଇଭ କରିପାରିଲେନି। ଆକୁ ଦେଖନ୍ତୁ, ଅନେକ ଆନାକୋଣ୍ଡାକୁ ସତରେ ତାକୁ ଟ୍ରିଟମେଣ୍ଟ ନ ଦେବେ, ତାର ସେ ଅଲଗା ଛଅଟା ଗୁଡାକ ଯୋଉ କହୁଛନ୍ତି ଅନ୍ତର୍ଭୁକ୍ତ ଅଛି, ତାର ଡିଜିଜ ଅଛି, କଣ କଣ ହେଇପାରେ। ତାକୁ ନନ୍ଦନକାନନ ଡାଇରେକ୍ଟର ପ୍ରକୃତରେ ଯଦି ଆନ୍ତରିକତା ଥିବ, ଆନ୍ତରିକତା ମାନେ ବୁଝିପାରୁଛନ୍ତି ତ, ଆନ୍ତରିକତା ଥିବ, ତାକୁ ସିରିୟସଲି ତାକୁ ଟେକ୍ ଓଭର କରିବା, ପର୍ସନାଲି ଜିନିଷ ନେଇକି ତାକୁ ବଞ୍ଚେଇବା ଦରକାର।
ନିହାତି ଭାବରେ ବର୍ତ୍ତମାନ ସମୟରେ ଉପଯୁକ୍ତ ଚିକିତ୍ସା ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସଞ୍ଜୀବ ଦାସ ଆମ ସହିତ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ଦାସ ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଭାବରେ ନନ୍ଦନକାନନରେ 3 ଦିନ ଭିତରେ ଦୁଇ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଯାଇଛି। କାରଣ କ'ଣ ସେ ନେଇକି ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପରେ ଯାହା ତଥ୍ୟ ଆସିଛି କି ଅନ୍ତର୍ନଳୀରେ ସଂକ୍ରମଣ ଯୋଗୁଁ ରକ୍ତସ୍ରାବ ହେଉଥିଲା ଏବଂ ଯେଉଁଥିପାଇଁ ଆନାକୋଣ୍ଡାଙ୍କର ମୃତ୍ୟୁ ହୋଇଛି ବୋଲି ଉପନିର୍ଦ୍ଦେଶକ ଜୟନ୍ତ ଦାସ ମଧ୍ୟ ସୂଚନା ଦେଉଛନ୍ତି। ଏବଂ ଆଉ ଯେଉଁ 6ଟି ଆନାକୋଣ୍ଡା ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ପୃଥକ କରି ରଖାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଆନାକୋଣ୍ଡା ଏହି ଯେଉଁ ଅନ୍ତର୍ନଳୀରେ ସଂକ୍ରମଣ ଥିବା ସୂଚନା ଦେଉଛନ୍ତି ଏବଂ ଆଗକୁ କିଭଳି ଭାବରେ ସେମାନଙ୍କର ଚିକିତ୍ସା କରାଯିବ, ସେମାନଙ୍କର ଠିକ୍ ଭାବରେ ଦେଖାରେଖା କରାଯାଇପାରିବ, ରକ୍ଷଣାବେକ୍ଷଣ କରାଯାଇପାରିବ, ସେ ନେଇକି ପ୍ରଚେଷ୍ଟା ମଧ୍ୟ ଜାରି ରହିଛି।